ମତେ ଭଲ୍ ଲାଗୁଛେ ମୁଇଁ ସେ ଖେଲି ଯାଉଛେଁ ବୋଲେ, ଆରୁ ମତେ ଆଶା ଲାଗୁଛି ମୁଇଁ ବି କୋସିସ୍ କରୁଛେଁ ପୁରା କି ଯେନ୍ ଖେଲି ଯିମି ବର୍ଲିନ୍କେ ଏଥର ଗୋଲ୍ଡ ମେଡ଼ାଲ୍ ଦୁଇଟା ସିଓର୍ ଆନ୍ମି ଆର୍ ଆସ୍ମି।
ବର୍ଲିନ ଯିବା ସମୟରେ ଇଏ ଥିଲା ବୈଷ୍ଣବ ରାଜପଲିଆଙ୍କ ପ୍ରତିକ୍ରିୟା। ଆଉ ବର୍ଲିନ ଗଲା ପରେ ଇଏ ହେଉଛି ବୈଷ୍ଣବଙ୍କ ସମ୍ପର୍କରେ ଜିଲ୍ଲାପାଳଙ୍କ ଟ୍ୱିଟ୍। ବୈଷ୍ଣବଙ୍କ ସଫଳତାରେ ବିଭୋର ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ବୌଦ୍ଧିକ ଭିନ୍ନକ୍ଷମ ବୈଷ୍ଣବ ସ୍ୱତନ୍ତ୍ର ଅଲିମ୍ପିକ ବିଶ୍ୱକ୍ରୀଡ଼ାରେ ସଟ୍ଫୁଟ୍ରେ ରୌପ୍ୟ ପଦକ ଜିତିଥିବାରୁ ଅନ୍ୟମାନଙ୍କ ପାଇଁ ଉଦାହରଣ ଓ ପ୍ରେରଣା ବୋଲି ଟ୍ୱିଟ୍ କରିଛନ୍ତି ଜିଲ୍ଲାପାଳ। ଏବେ ଦେଖନ୍ତୁ ବର୍ଲିନର ସେହି ଦୃଶ୍ୟକୁ। ବଲାଙ୍ଗୀର ସଇଁତଲା ବ୍ଲକ ଟିକ୍ରାପଡ଼ା ଗାଁରୁ ଯାଇ ଏବେ ବର୍ଲିନ ଅଲିମ୍ପିକରେ ବୈଷ୍ଣବ ସଟ୍ଫୁଟ୍ରେ ରୌପ୍ୟ ପଦକ ଜିତିଥିବା ବେଳେ ବାକି ଅନ୍ୟ ଇଭେଣ୍ଟ 2 ଦିନ ଭିତରେ ଆୟୋଜିତ ହେବ 400 ମିଟର ରିଲେ ରେସ୍। ସେଥିରେ ମଧ୍ୟ ବୈଷ୍ଣବଙ୍କ ସଫଳତା ଆଶା କରିଛନ୍ତି ବୈଷ୍ଣବଙ୍କ କୋଚ୍। ପ୍ରଥମେ ଜିଲ୍ଲା ଓ ରାଜ୍ୟର ପ୍ରତିନିଧିତ୍ୱ କରୁଥିବା ବୈଷ୍ଣବ ଏବେ ଭାରତ ପାଇଁ ଗୌରବ ଆଣିଛନ୍ତି। ତେଣୁ କୋଚ୍ଙ୍କ ପ୍ରତିକ୍ରିୟା, ମୁଁ ବୈଷ୍ଣବକୁ ନେଇ ଯାହା ସ୍ୱପ୍ନ ଦେଖିଥିଲି ତାହା ବାସ୍ତବ ହୋଇଛି। ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ ସତ୍ତ୍ୱେ ଆଜି ବିଶ୍ୱ କ୍ରୀଡ଼ାରେ ରୌପ୍ୟ ପଦକ ଜିତିଛି ବୈଷ୍ଣବ। ଶୁଣନ୍ତୁ ଖୁସିରେ ଆତ୍ମବିଭୋର ହୋଇଥିବା ବୈଷ୍ଣବଙ୍କ କୋଚ୍ଙ୍କ ପ୍ରତିକ୍ରିୟା।
ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେ ଖୁସି ତ ବ୍ୟକ୍ତ କରିବା ପାଇଁ ମୋ ପାଖରେ ଆଉ ଭାଷା ବି ନାହିଁ। ଏଇଟା କେବେ ସ୍ୱପ୍ନରେ ଭାବିନଥିଲି, କିନ୍ତୁ ମୁଁ ସ୍ୱପ୍ନ ଦେଖିଥିଲି ଯେ ପ୍ରତି ପ୍ଲାଟଫର୍ମରେ ମୁଁ କହେ ଯେ ଦିନେ ଏ ମାଟିରୁ ବି ଆନ୍ତର୍ଜାତିକ ସ୍ତରର କ୍ରୀଡ଼ାବିତ୍ ବାହାରିବେ ଏବଂ ଆନ୍ତର୍ଜାତିକ ସ୍ତରରେ ଭାରତ ତରଫରୁ ପ୍ରତିନିଧିତ୍ୱ କରିବେ। ତାହା କାଲି ସଫଳ ହେଇଛି। ଯିଏକି ବୈଷ୍ଣବ ରାଜପଲିଆ, ଯାହାକୁ ମୁଁ ଦୀର୍ଘ 4 ବର୍ଷ ହେଲା କୋଚିଂ ଦେଉଥିଲି ଏଇ ଗ୍ରାଉଣ୍ଡରେ। ଆମ ପାଖରେ ଯଦିଓ ସେମିତି କ୍ରୀଡ଼ା ଭିତ୍ତିଭୂମି ନାହିଁ, ତଥାପି ସାମୟିକ ସୁବିଧା ଭିତରେ ଆମେ ଅନେକ ସଂଘର୍ଷ କରି ତାକୁ ବିଶ୍ୱ ଦରବାରରେ ଗୋଟେ ପରିଚୟ ସୃଷ୍ଟି କରାଇ ପାରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ, ପ୍ରଶାସନ ତଥା ଅଞ୍ଚଳବାସୀ ତଥା ବଲାଙ୍ଗୀର ଜିଲ୍ଲାବାସୀ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, କାହିଁକିନା ଆଉ ଗୋଟେ ଇଭେଣ୍ଟ ତାର ଆଜିଠୁ ଷ୍ଟାର୍ଟ ହେଉଛି, 4x100 metre relay, ଯେଉଁଟାକି ପ୍ରିଲିମିନାରୀ ରାଉଣ୍ଡ ଅଛି। ଫାଇନାଲ୍ ରାଉଣ୍ଡ ହେଲା ବେଳକୁ ଆହୁରି 2 ଦିନ ସମୟ ଲାଗିବ, ଆଉ 2 ଦିନ ପରେ ଆମେ ରେଜଲ୍ଟ ମଧ୍ୟ ପାଇବା ଏବଂ ମୁଁ ବି ଆଶାବାଦୀ ରିଲେରେ ମଧ୍ୟ ସେ ଭଲ ପରଫର୍ମାନ୍ସ କରିବ।
ବଲାଙ୍ଗୀର ସଇଁତଲା ବ୍ଲକ ଟିକ୍ରାପଡ଼ା ଗାଁର ଭୁବନ ରାଜପଲିଆ ଓ କସ୍ତୁରୀ ରାଜପଲିଆଙ୍କ ସାନପୁଅ ବୈଷ୍ଣବ। ପିଲାଟି ଦିନରୁ ମାନସିକ ଅନଗ୍ରସର, ଚିନ୍ତାରେ ପଡ଼ିଥିଲେ ବାପା ମା। ଉତ୍କଟ ଦାରିଦ୍ର୍ୟ ସାଙ୍ଗକୁ ବୌଦ୍ଧିକ ଭିନ୍ନକ୍ଷମ ପୁଅ। ଅଭାବୀ ପରିବାର ପାଇଁ ବଡ଼ ସମସ୍ୟା ହୋଇଥିଲା। କିନ୍ତୁ ସଇଁତଲାଠାରେ ଥିବା ସ୍ୱତନ୍ତ୍ର ରେଡ୍କ୍ରସ୍ ଭିନ୍ନକ୍ଷମ ବିଦ୍ୟାଳୟ ଦାଖଲ ହେଲା ପରେ କ୍ରୀଡ଼ା ପ୍ରତି ଆକର୍ଷିତ ହୋଇଥିଲେ ବୈଷ୍ଣବ। ଖେଳକୁଦରେ ବୈଷ୍ଣବଙ୍କ ଆଗ୍ରହ ଦେଖି ସ୍କୁଲର କ୍ରୀଡ଼ା ଶିକ୍ଷକ ତାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଇଥିଲେ। ସ୍କୁଲରେ ଥିବା ସ୍ୱଳ୍ପ ସୁବିଧା ସୁଯୋଗ ଭିତରେ ପ୍ରସ୍ତୁତି କରିଥିଲେ ବୈଷ୍ଣବ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଅନାବନା ଘାସ ପଡ଼ିଆରେ ଅଭ୍ୟାସ କରିଥିବା ବୈଷ୍ଣବ ଏବେ ବର୍ଲିନର ଟର୍ଫ ପଡ଼ିଆରେ। ପ୍ରଥମେ ଜିଲ୍ଲା ଓ ରାଜ୍ୟ ପାଇଁ ଅନେକ କୃତି ଆଣିଥିବା ବୈଷ୍ଣବ ଏବେ ବର୍ଲିନରେ ଚମକିଛନ୍ତି। ଭାରତ ପାଇଁ ବିଜୟର ଶ୍ରେୟ ଆଣିଛନ୍ତି। ଆଗକୁ ଅଧିକ ମେଡାଲ ଆଣିବାର କୋଚ୍ ଆଶା ରଖିଥିବା ବେଳେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ରେଡ୍କ୍ରସ୍ ଭିନ୍ନକ୍ଷମ ସ୍କୁଲର ସ୍ପେଶାଲ ଛାତ୍ର ବୈଷ୍ଣବ ଏବେ ଆମ ସମସ୍ତଙ୍କ ପାଇଁ ସ୍ପେଶାଲ। ବୈଷ୍ଣବ ରାଜପଲିଆକୁ ଦେଖି ଅନ୍ୟ ଛାତ୍ରମାନେ ପ୍ରେରଣା ପାଇବେ, ଜିଲ୍ଲା ଓ ରାଜ୍ୟ ପାଇଁ ଅଧିକ ସୁନାମ ଆଣିବେ।
ଡେଫିନେଟଲି ଦେଖନ୍ତୁ, ବୈଷ୍ଣବ ରାଜପଲିଆ ଆମର ଯେନ୍ RSD school ଅଛି ଭିଜୁଆଲି ଇମ୍ପେୟାର୍ଡ, ସେଥିରେ ଗୋଟେ ସ୍ପେଶାଲ ଷ୍ଟୁଡେଣ୍ଟ ଥିଲା ଏବଂ ଆଜି ସେ ସଟପୁଟ୍ ଲେଭେଲ୍ ସିରେ ସ୍ପେଶାଲ ଅଲିମ୍ପିକ୍ ଯେନ୍ଟାକି ରହୁଛେ ୱାର୍ଲଡ ଗେମ୍ସ ବର୍ଲିନରେ, ସେଥିରେ ଯାଇ କରିକି ସେଥିରେ ସେ ସେକେଣ୍ଡ ପୋଜିସନ୍ ସିଲଭର ମେଡ଼ାଲ ଆଣିଛି। ସେଟା ସେ ସ୍କୁଲ ଲାଗି ବହୁତ ଗୋଟେ ଗର୍ବର ଜିନିଷ, ଆମର ବଲାଙ୍ଗୀର ଲାଗି, ଓଡ଼ିଶା ରାଜ୍ୟ ଲାଗି ବି ବହୁତ ବଡ଼ ଗୋଟେ ଗୌରବ ଆଣିଛି। ସବୁଠାରୁ ବଡ଼ ଜିନିଷ ହେଲା ତାକୁ ଦେଖିକରିକି ବିଭିନ୍ନ ଯେନ୍ ସ୍ପେଶାଲି ଆଉ ଚ୍ୟାଲେଞ୍ଜ ଲୋକମାନେ ପିଲାମାନେ ଅଛନ୍, ସେମାନେ ବି ଗୋଟେ ପ୍ରକାରର ଟକ୍କର ଦେଇ କରିକି ଗୋଟେ ସୁନାମ ଆଣିପାରିବେ, ଯେନ୍ଟାକି ନର୍ମାଲ ଲୋକମାନେ, ନର୍ମାଲ ପିଲାମାନେ ଆଣବାରେ ବି ବହୁତ ସମୟରେ ସେମାନେ ଫେଲ୍ ହେଉଛନ୍। ସେ ଜାଗାରେ ବହୁତ ଗୋଟେ ଉତ୍ସାହିତ କରିছে, ବହୁତ ବଡ଼ ଇନ୍ସପିରେସନ୍ ପୁରା ସମାଜ ଲାଗି। ଆଉ ଡେଫିନେଟଲି ତାଙ୍କର ଏଟା ମେନଲି କ୍ରେଡ଼ିଟ୍ ତାଙ୍କର ତାର ନିଜର କେପେବିଲିଟି ଉପରେ ଆଗେ ଯିବା। ଆଣ୍ଡ ମୁଁ ତାଙ୍କର କୋଚ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ତାକୁ ଉପରେ ବିଶ୍ୱାସ କରିକି ତାକୁ କରେଇଛନ୍।
ବର୍ଲିନରେ ଚମକିଲେ ବଲାଙ୍ଗୀର ପୁଅ। ଅଭାବ ଥିଲା, ଅସୁବିଧା ବି ଥିଲା, ଭିନ୍ନ କ୍ଷମତା ଦାଉ ସାଧୁଥିଲା, ହେଲେ ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଲା ସମସ୍ୟାର ପାହାଡ଼। ଆଉ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ବଲାଙ୍ଗୀରର ବୈଷ୍ଣବ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।